ରାଜଧାନୀରେ ଯେଉଁଭଳି ଭାବରେ ଛାତିଥରା ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି, ସେ ସମ୍ପର୍କିତ ମହିଳାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ରାସ୍ତା କଡ଼ରୁ ମିଳିଛି ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଦୁର୍ବୃତ୍ତ ହତ୍ୟା କରିବା ପରେ ମୁଣ୍ଡ କାଟି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ମୁଣ୍ଡବିହୀନ ମୃତଦେହ ମିଳିଥିବା ବେଳେ କଟା ମୁଣ୍ଡ ଏବେ କେଉଁଠି? ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି କଟା ମୁଣ୍ଡକୁ ଖୋଜୁଛି। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ବି ଜବତ କରାଯାଇଛି। ତା ସହିତ ମଦ ବୋତଲ, ଗ୍ଲୋଭ୍ସ ଓ ବେଡସିଟ୍ ମଧ୍ୟ ପୋଲିସ ଜବତ କରିଛି। ମୃତ ମହିଳାଙ୍କ ବୟସ 30ରୁ 40 ବର୍ଷ ଭିତରେ ହେବା ଅନୁମାନ କରାଯାଉଛି। ତାଙ୍କ ହାତରେ ଏକ ଟାଟୁ ବି ରହିଛି। ତେଣୁ ଏଇ ଯେଉଁ ଟାଟୁଟି ଆପଣ ଦେଖୁଛନ୍ତି, ଆଶା କରାଯାଉଛି ଏଇ ଟାଟୁରୁ ମହିଳାଙ୍କ ପରିଚୟ ମିଳିବାରେ ଟିକେ ସାହାଯ୍ୟ ମିଳିପାରିବ। ମହିଳାଙ୍କୁ ଅନ୍ୟ କେଉଁଠି, ଏ ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି ଯେ ମହିଳାଙ୍କୁ ଅନ୍ୟ କେଉଁଠି ହତ୍ୟା କରାଯାଇ ଏଠି ଫିଙ୍ଗା ଯାଇ ନାହିଁ ତ? ତେବେ ମହିଳାଙ୍କୁ କିଏ କାହିଁକି ହତ୍ୟା କଲା ଏବଂ ତା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ? ମୁଣ୍ଡ କାଟି ହତ୍ୟା କରିବାର କାରଣ କ'ଣ ହୋଇଥାଇପାରେ? ଏବଂ ଗୋଟିଏ ସ୍ଥାନରେ ମୃତଦେହ ପଡ଼ିଛି, ମୃତଦେହ ପାଖରେ ମୁଣ୍ଡ ନାହିଁ, ଅର୍ଥାତ୍ ମୁଣ୍ଡବିହୀନ ମୃତଦେହ ଯେହେତୁ ଉଦ୍ଧାର କରାଯାଉଛି, ମୁଣ୍ଡଟିକୁ ଅନ୍ୟ ମାନେ ଯିଏ ହତ୍ୟାକାରୀ ସେ କାହିଁକି କୁଆଡ଼େ ନେଇକି ଗଲା? ତେଣୁ ଏସବୁ ଦିଗରେ ପୋଲିସ ତଦନ୍ତ କରୁଛି। ତ ଏ ସମ୍ପର୍କରେ କ'ଣ ପୋଲିସର ପ୍ରତିକ୍ରିୟା ରହିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ। ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠାଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ। ସନ୍ଦେହ ହତ୍ୟା ସନ୍ଦେହ ନାହିଁ, ଯାହା ଜଣାପଡ଼ୁଛି ହତ୍ୟା କରାହେଇଛି।
ତେଣୁ ଯେଉଁ ହତ୍ୟାଟି କରାଯାଇଛି ଏବଂ ମୁଣ୍ଡବିହୀନ ମୃତଦେହ ଜବତ କରାଯାଇଛି, ମୁଣ୍ଡ ଅନ୍ୟ କେଉଁଠି ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡର ପତ୍ତା ମିଳୁନାହିଁ, ସେ ନେଇ ଅନୁସନ୍ଧାନ ମଧ୍ୟ ଚାଲିଛି। ତେଣୁ ଏଠି ଏଇ ମହିଳାଙ୍କୁ କିଏ କାହିଁକି ହତ୍ୟା କଲା, ହତ୍ୟାକାରୀ କିଏ ଏବଂ ବିଶେଷ କରି ଏଭଳି ଗୋଟିଏ ଯେଉଁ ବ୍ଲାଇଣ୍ଡ କେସ୍ ରହିଛି, ଏ କ୍ଷେତ୍ରରେ ତଦନ୍ତର ଦିଗ କେମିତି ହେଇପାରେ, ତଦନ୍ତ କେମିତି ଆଗେଇ ପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି ଆଲୋଚନାକୁ। ଆମ ସହିତ ମଧ୍ୟ ଦୀପକ ସାମଲ, କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର, ଘଟଣାସ୍ଥଳରୁ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏ ଯେଉଁ ଘଟଣାରେ ବର୍ତ୍ତମାନ ଯେଉଁ ତଦନ୍ତର ଦିଗ, ଯେଉଁ ଖିଅ ଖୋଜୁଛି ପୋଲିସ, ପ୍ରକୃତରେ କିଏ କାହିଁକି କ'ଣ କାରଣ ପାଇଁ ଏ ପ୍ରକାର ହତ୍ୟା କଲା, ଏଇ ଯେଉଁ କଥାଟି ଆସୁଛି ସାମ୍ନାକୁ, ଏ ଯେଉଁ ପ୍ରଶ୍ନଟି ଆସୁଛି, ତଦନ୍ତ ବାବଦରେ କ'ଣ କୁହାଯାଉଛି, କେମିତି ତଦନ୍ତ ବଢ଼ିବ?
ଦେଖନ୍ତୁ, ପୋଲିସ ତନାଘନା କରୁଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସନ୍ଧାନୀ କୁକୁର ଆସିଥିଲା, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଅର୍ଥାତ୍ 5 ଘଣ୍ଟା ବିତିଗଲାଣି, ତଥାପି ମୁଣ୍ଡ କଟା ମୁଣ୍ଡକୁ ପୋଲିସ ଠାବ କରିପାରିନି। ଆମେ ଯଦି କହିବା ଦର୍ଶକମାନଙ୍କୁ, ପ୍ରାୟ ଗୋଟେ ଘଣ୍ଟା ଧରି ସନ୍ଧାନୀ କୁକୁର ସ୍ଥାନୀୟ ଅଞ୍ଚଳରେ ଛାନଭିନ କଲା, ବୁଲିଲା, କିନ୍ତୁ ଏ ପର୍ଯ୍ୟନ୍ତ କଟା ମୁଣ୍ଡକୁ ଠାବ କରିପାରିଲା ନାହିଁ ପୋଲିସ। ତେଣୁ ଗୋଟିଏ ପଟିଏ ଚ୍ୟାଲେଞ୍ଜ ବଢ଼ୁଛି, କାହିଁକିନା ମୁଣ୍ଡବିହୀନ ଶରୀର ଏଠାରେ ଜବତ ହୋଇଛି। ତା ସହିତ ଯେହେତୁ ଘଟଣାସ୍ଥଳରୁ ଯେଉଁ ସବୁ ସାମ୍ପଲ ଜବତ ହୋଇଛି, ତାକୁ ମୁଁ ସାଇଣ୍ଟିଫିକ୍ ତନାଘନା କରୁଛି। ତେବେ ସ୍ଥାନୀୟ ଅଞ୍ଚଳ କିମ୍ବା କମିଶନର ପୋଲିସରେ ଏଭଳି ନିଖୋଜ କିଛି ରିପୋର୍ଟ ନାହିଁ, ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛି କୌଣସି ସ୍ଥାନରେ କୌଣସି ମହିଳାଙ୍କ ନିଖୋଜ ଖବର ରିପୋର୍ଟ ମଧ୍ୟ ନାହିଁ। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି କଟା ମୁଣ୍ଡକୁ ଠାବ କରିବ ଏବଂ ମୃତ ମହିଳାଙ୍କର ପରିଚୟ ପାଇବ। କାହିଁକିନା ଆମେ ଯେଉଁ ଚିତ୍ର ଏବେ ଦେଖାଉଛୁ, ଏଇ ସ୍ଥାନରେ ହିଁ ତାଙ୍କର ମୃତଦେହଟି ମିଳିଥିଲା। ଏବେ ରକ୍ତ ମଧ୍ୟ ପଡ଼ିଛି, ହୁଏତ ରକ୍ତ ଶୁଖିଯାଇଛି।
ତଥାପି ପୋଲିସ ଯେତେବେଳେ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଛାନଭିନ କରିଥିଲା, ଏଥିରୁ କିଛି ସାମ୍ପୁଲ ମଧ୍ୟ ସେ କଲେକ୍ସନ କରିଛି। କିନ୍ତୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଥିବେ, ଏଇ ଯେଉଁ ବୁଦା ରହିଛି, ଏ ଭିତରେ ପୋଲିସ ପ୍ରାୟ 2 ଘଣ୍ଟା ଧରି ଛାନଭିନ କଲା, ବିଭିନ୍ନ ଜାଗାରେ ଛାନଭିନ କଲା, ତଥାପି ମୁଣ୍ଡକୁ ଠାବ କରିପାରିଲା ନାହିଁ ପୋଲିସ। ତେଣୁ ପୋଲିସ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ମୁଣ୍ଡକୁ ଠାବ କରିବ ଏବଂ ମହିଳାଙ୍କର ପରିଚୟ ପାଇବ।
ଦୀପକ, ମୁଁ ଫେରିବି ଆପଣଙ୍କ ନିକଟକୁ। ତ ନନ୍ଦ, କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ଲାଇଣ୍ଡ କେସ୍ କଥା ଆମେ ଆଲୋଚନା କରୁଥିଲେ, ଏ କ୍ଷେତ୍ରରେ ତଦନ୍ତଟି କେମିତି ଆଗକୁ ବଢ଼ିପାରିବ? କାରଣ ଯେଉଁ କଥାଟି କୁହାଯାଉଛି ଯେ ନିଖୋଜ ନେଇ କୌଣସି ଯେଉଁ 30ରୁ, ଯାହା ଡିସିପି ମଧ୍ୟ କହୁଥିଲେ ଯେ 30ରୁ 40 ବର୍ଷ ଯଦି ମହିଳା କିଏ ନିଖୋଜ ହେଇଥାନ୍ତି, ସେ ସମ୍ପର୍କରେ କେହି ଏପର୍ଯ୍ୟନ୍ତ ରିପୋର୍ଟ କରିନାହାନ୍ତି। ତେଣୁ ନିଖୋଜ ନେଇ ରିପୋର୍ଟ ହେଇନାହିଁ, ସେପଟେ କଟା ମୁଣ୍ଡ ମିଳୁନାହିଁ ଏବଂ ଯେଉଁ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ରହିଛି, ମୃତଦେହ ଯେଉଁଠୁ ମିଳିଛି ସେଠୁ ଜଣାପଡ଼ୁଛି ଯେ ହତ୍ୟା କରାଯାଇଛି ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସେ ଭିତରେ ମିଳିଛି, ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ ଜଣାଇଛୁ ଯେ ବୋତଲ, ଗ୍ଲୋଭ୍ସ, ବେଡସିଟ୍, ମଦ ମାନେ ମଦ ବୋତଲ, ଗ୍ଲୋଭ୍ସ, ବେଡସିଟ୍ ଏସବୁ ମିଳିଛି। ତେଣୁ ନିଶ୍ଚୟ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କେହି ହତ୍ୟା କରିଥାଇପାରେ। ତେଣୁ ଏଠି ଅନୁସନ୍ଧାନ କେମିତି ହେବା କଥା?
ଦେଖନ୍ତୁ, ଏ ପ୍ରକାର ମକଦ୍ଦମା ବା ଘଟଣା କିଛି ନୂଆ ନୁହେଁ। ଅତୀତରେ ମଧ୍ୟ ଆମେ ବହୁତ କେସ୍ ଏମିତି ଦେଖିଛୁ। ଏଥିରେ ପ୍ରଥମ ପ୍ରଶ୍ନ ହେଲା ଯେ ଏ ମହିଳା ଜଣକ କିଏ, ତାଙ୍କର ପରିଚୟ ପାଇବା ପୋଲିସର ପ୍ରଥମ ହେଲା ଦାୟିତ୍ୱ ଏବଂ ପୋଲିସ ସେଥିପାଇଁ ଚେଷ୍ଟା ବି କରୁଛି। ପୋଲିସ ଯାହା କରିବା କଥା, ମୁଁ ଯାହା ଆପଣଙ୍କ ମାଧ୍ୟମରେ ଜାଣିଲି, ପୋଲିସ କରୁଛନ୍ତି, ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଯେହେତୁ ଏଇ ପ୍ରଚାର ମିଡିଆ ମାଧ୍ୟମରେ ହଉଛି, ଏବେ ବରଂ ସହଜ ହେଇଯାଇଛି। ହୁଏତ ଲୋକ ଆସିବେ, ତାଙ୍କର ପରିବାରର ଲୋକ ଆସିବେ, ଜଣେଇବେ ଯେ ସେ ମିସିଂ ଥିଲେ ବା ଏଇ ଲୋକଙ୍କ ସାଙ୍ଗରେ ସେ ଯାଇଥିଲେ। ଅଧିକ ତଥ୍ୟ ମିଳିବ ପରିଚୟ ମିଳିଲା ପରେ।
ଆଜ୍ଞା, ନାଇଁ, କିନ୍ତୁ ଏଇଠି ଯେଉଁ ପ୍ରକାର ମାନେ ଯେଉଁ ଚିତ୍ରଟିକୁ ଆମେ ଦେଖାଉଛୁ, ସ୍ପଷ୍ଟ ଚିତ୍ର ଦେଖାଇବା ସମ୍ଭବପର ନ ହେଇପାରେ, କାରଣ ଯେଉଁଭଳି ଭାବରେ କଟା ତାଙ୍କ ମୁଣ୍ଡଟି କାଟି ଦିଆଯାଇଛି, ତେଣୁ ଆମେ ଚିତ୍ର ସ୍ପଷ୍ଟ ଭାବରେ ଦେଖେଇ ପାରୁନା। କିନ୍ତୁ ଯେଉଁ ଚିତ୍ରଟି ଦେଖାଉଛୁ ସେଇଥିରେ ଗୋଟେ ଟାଟୁ ରହିଛି, ସେଇ ଟାଟୁରେ କିଛି ଲେଖା ରହିଛି। ବୋଧହୁଏ ସେଇ ଟାଟୁରୁ କିଛି ସୁରାକ ପାଇପାରନ୍ତି ଯେଉଁମାନେ ଘର ପରିବାର ଲୋକ, ସେମାନେ ଆଗେଇ ଆସିପାରନ୍ତି ଗଣମାଧ୍ୟମରେ ଦେଖିବା ପରେ।
ଆପଣଙ୍କ ସହିତ ମୁଁ ଏକମତ। ଟାଟୁ ବହୁତ ସମୟରେ ଏଇଟା ସାହାଯ୍ୟ କରିଥାଏ ଚିହ୍ନିବା ପାଇଁ। ତେଣୁ ସେଇଟା କିନ୍ତୁ ପ୍ରଥମ କଥା ହଉଛି ପରିବାରର ଲୋକ କିଏ ଏବଂ ସେମାନେ ବି ଜାଣିବା କଥା ଯେ ତାଙ୍କର ଝିଅ ବା ବୋହୂ ଯେ ଯାହା ହେଇଥାଉ ସେ ମିସିଂ ଅଛନ୍ତି। ସେଇ ଜିନିଷଟା ଜାଣିଲା ପରେ ଆପଣମାନେ ଡିଟେଲ୍ସ ବା ସବିଶେଷ ବିବରଣୀ ସେମାନଙ୍କଠୁ ପାଇପାରିବେ। ତେଣୁ ଟାଟୁ ମାର୍କ ଛଡା ଅନ୍ୟାନ୍ୟ ଯାହା ଅଛି ତାଙ୍କର ଯୋଉ ଶରୀରର ଅଂଶ, ସେଥିରୁ ମଧ୍ୟ ତାଙ୍କର ପରିବାର ଲୋକ କିଛି ଚିହ୍ନି ଦେଇପାରନ୍ତି। ତେଣୁ ପ୍ରଥମ ଦାୟିତ୍ୱ ହେଲା ପୋଲିସର, ଏ ଲୋକ କିଏ, ଏ ମହିଳା ଜଣକ କିଏ, ତାଙ୍କ ସାଙ୍ଗେ କିଏ ଆସିଥିଲେ ଏବଂ ଦୁଷ୍କର୍ମ କରିଛନ୍ତି କି ନାହିଁ। ତେଣୁ ଯୋଉଟା ଇନକ୍ୱେଷ୍ଟ ରିପୋର୍ଟ କରାଯିବ, ପୋଷ୍ଟମର୍ଟମ ବି ହେଇଥିବ, ପୋଷ୍ଟମର୍ଟମରେ ବି ଜଣା ପଡିବ ତାକୁ ଦୁଷ୍କର୍ମ କରାଯାଇଛି କି ନାହିଁ, ଆଉ କୋଉ କିପରି ପ୍ରକାର ମର୍ଡର ହେଇଛି, ହୁଏତ ସାର୍ପ ୱେପନ ବ୍ୟବହାର ହେଇଛି ବା ଅନ୍ୟ କିଛି ବ୍ୟବହାର, ବିଷ ଦିଆଯାଇଛି, ଏସବୁ ବିଷୟରେ ସବିଶେଷ
ତେଣୁ ଏ ମହିଳାଙ୍କୁ କେମିତି ହତ୍ୟା କରାଗଲା ନିଶ୍ଚୟ ସେ ବଡ଼ ପ୍ରଶ୍ନ ରହିଛି। ତା ସହିତ ଏ ମହିଳାଙ୍କୁ ସେଠି ହତ୍ୟା କରି ଆଣି ପକେଇ ଦିଆଯାଇଛି ନା ସେଇ ସ୍ଥାନରେ ହିଁ ହତ୍ୟା କରାଯାଇଛି? ମୁଁ ଫେରିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ନନ୍ଦ, ଟିକେ ଅନୁରୋଧ କରି ଆଉ ଅଧିକ ସମୟ ଆମ ଫୋନ୍ ଲାଇନ୍ ଯୋଡ଼ି ରହିବା ପାଇଁ। ଦୀପକ, ଏଠି ଯେଉଁ କଥାଟି ଆସୁଛି ଯେ ମହିଳାଙ୍କୁ ମାନେ ଆଖପାଖ ଅଞ୍ଚଳରେ ଯେଉଁ ସ୍ଥାନରେ ଆପଣ ରହିଛନ୍ତି, ପୋଲିସ ତଦନ୍ତ କରୁଥିଲା ସେଇ ସ୍ଥାନରେ ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି, କୌଣସି ପ୍ରକାରର ଗାଡ଼ିର ଦାଗ ବା ଗାଡ଼ି ଚକାର ଦାଗ ସେ ପ୍ରକାର ସୂଚନା ପୋଲିସ କିଛି ପାଉଛି କି ଯେ ପ୍ରକୃତରେ ଏଠି ଯେଉଁ ମହିଳାଙ୍କୁ ସେଠାକୁ ଅଣାଯାଇଛି ଏବଂ କୌଣସି ମାଧ୍ୟମ ଜରିଆରେ ତାଙ୍କୁ ଅଣାଯାଇଛି କି ବେଶୀ ଲୋକଙ୍କର ସେ ଏଥିରେ ସମ୍ପୃକ୍ତି ଥାଇପାରେ, ଏ କଥାଟି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ପ୍ରଥମତଃ କହିବି ଏ ସ୍ଥାନଟି ନିଛାଟିଆ ସ୍ଥାନ। ଏ ସ୍ଥାନରେ ସେମିତି ନା କୌଣସି ସିସିଟିଭି ଅଛି, ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଦୁର୍ବୃତ୍ତ, ସେମାନେ କିଛି ପ୍ରମାଣ ଛାଡ଼ି ଯାଇଛନ୍ତି। କେବଳ କିଛି ଗ୍ଲୋଭ୍ସ ମିଳିଛି, ହ୍ୟାଣ୍ଡ ଗ୍ଲୋଭ୍ସ। ତେବେ ସେ ଗ୍ଲୋଭ୍ସ କାହାର ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଯେଉଁମାନେ ଦୁର୍ବୃତ୍ତ ସେମାନେ ବୋଧହୁଏ ବହୁତ ଚାଲାକ, କାହିଁକିନା ସେମାନେ ଯେଉଁଭଳି ଭାବରେ ଏଠାରେ ତାକୁ ହତ୍ୟା କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ମୁଣ୍ଡକୁ ଫିଙ୍ଗିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ହୁଏତ ଜାଣିଛନ୍ତି। ସେମାନେ କିଛି ପୋଲିସର ତଦନ୍ତକୁ ନେଇ ମଧ୍ୟ ସେମାନେ ହୁଏତ ଜାଣିଥାଇପାରନ୍ତି, କାହିଁକିନା ସେମାନେ ଏମିତି ଦୁର୍ବୃତ୍ତ ତ ଗୋଟିଏ ଅର୍ଥାତ୍ କିଛି ବି ସେମାନେ ସୁରାଗ ଛାଡ଼ି ମାନେ ଛାଡ଼ି ନାହାନ୍ତି। କାରଣ ପୋଲିସ 5 ଘଣ୍ଟା ଧରି ଏଠାରେ ଖୋଳତାଡ଼ କଲା, ଛାନଭିନ କଲା, କିଛି ବି ତଥ୍ୟ ପାଇଲାନି। ସନ୍ଧାନୀ କୁକୁର ଆସିଲା, ଦୀର୍ଘ ଗୋଟିଏ ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ସେ ମଧ୍ୟ ବୁଲିଲା, ସନ୍ଧାନ କଲା, ତଥାପି କୌଣସି ଠାବ କରିପାରିଲା ନାହିଁ। ତେଣୁ ପୋଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକି ଯେହେତୁ ମୃତ ମହିଳାଙ୍କର ପରିଚୟ ମିଳିନି, ତାଙ୍କର ମୁଣ୍ଡ ନାହିଁ, ତେଣୁ କେବଳ ତାଙ୍କ ହାତରେ ଏକ ଟାଟୁ ରହିଛି, ସେ ଟାଟୁକୁ ନେଇ ପୋଲିସ ତନାଘନା କରୁଛି ଏବଂ କମିଶନର ପୋଲିସରେ ମଧ୍ୟ ସେମିତି କୌଣସି ମହିଳା ନିଖୋଜ ଥିବା ରିପୋର୍ଟ ନାହିଁ। ତେଣୁ ଅଲଗା ଜିଲ୍ଲାକୁ ମଧ୍ୟ ପୋଲିସ କଣ୍ଟାକ୍ଟ କରିଛି। ଯେଉଁ ସବୁ ଜିଲ୍ଲାମାନଙ୍କରେ କିଛି ଯଦି ନିଖୋଜ ମହିଳାଙ୍କର ରିପୋର୍ଟ ଅଛି, ସେମାନେ ହୁଏତ ଯଦି ତାର ସୂଚନା ଦେବେ, ପୋଲିସ ସେମାନଙ୍କୁ ଫଟୋ ପଠାଇବ କିମ୍ବା ସେମାନଙ୍କୁ ଆଣି ମଧ୍ୟ ତାର ଡେଡ୍ ବଡି ଦେଖେଇବ। ତେବେ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ। କେବଳ ଯାହା ମିଳିଛି, ଯେଉଁ ରହିଛି ଗ୍ଲୋଭ୍ସ ମିଳିଛି ଏବଂ ଯେଉଁ ଛୁରୀ ମିଳିଛି ଏବଂ ଦୁଇଟି ବ୍ୟାଗରେ କିଛି ଡ୍ରେସ୍ ମିଳିଛି, ତା ଛଡ଼ା ପୋଲିସ ପାଖରେ ଆଉ ବି କିଛି ପ୍ରମାଣ ନାହିଁ। ତେଣୁ ପୋଲିସ ଏ ଘଟଣାକୁ କିଭଳି ଗୁରୁତ୍ୱ ସହ ନେଉଛି ଏବଂ କିଭଳି ଏ ଘଟଣା ପର୍ଦ୍ଦାଫାଶ କରୁଛି, ତାପରେ ମଧ୍ୟ ନଜର ରହିବ। କାହିଁକିନା
ଗୋପାଳ ନନ୍ଦ, ଏଠି କଥା ଆସୁଛି ଯେଉଁ ପ୍ରକାର ଦୀପକ ସୂଚନା ଦେଉଥିଲେ ଏବଂ ଯେଉଁ କଥାଟି ଆମେ ଦେଖୁଛୁ ଯେ ପ୍ରାୟ 1 ଘଣ୍ଟା ଧରି ସନ୍ଧାନୀ କୁକୁର ଖୋଜିଲା, କିନ୍ତୁ କଟା ମୁଣ୍ଡ ମିଳିପାରିଲା ନାହିଁ ବା ହତ୍ୟାକାଣ୍ଡ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ଯେଉଁଠି ଆଶା କରାଯାଏ ସେ ପ୍ରକାର ତଥ୍ୟ ମଧ୍ୟ ମିଳିପାରିଲା ନାହିଁ। ତେଣୁ ଇଏ ଗୋଟେ ପ୍ରକାରର ବିଫଳତା ପୋଲିସ କୁକୁର ପାଇଁ। ତେଣୁ ୟାକୁ ଧରି କେମିତି ତଦନ୍ତ ଆଗକୁ ବଢ଼ାଯାଇପାରିବ? ତେଣୁ ଯେଉଁ କଥାଟି ଆପଣ କହୁଛନ୍ତି କେବଳ ପରିଚୟ ତ ମିଳିବାର ସମ୍ଭାବନା, ଆପାତତଃ ଅପେକ୍ଷା କରିବା ଯେ ଗଣମାଧ୍ୟମରୁ ଦେଖିବା ପରେ ଯଦି ପରିବାର ଲୋକେ ବା ସେ ପ୍ରକାର ମିସିଂ କେସ୍ ଯଦି ସାମ୍ନାକୁ ଆସେ ସେମାନେ କହିପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କେସ୍ଟି ବ୍ଲାଇଣ୍ଡ ରହିଛି ଏବଂ ଏଠି ତଦନ୍ତ ମଧ୍ୟ ନିଶ୍ଚୟ କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ, କାହିଁକି ହତ୍ୟା କରାଯାଇଛି, ତେଣୁ ଏଠି ତଦନ୍ତ କେମିତି ଆଗକୁ ବଢ଼ିପାରିବ?
ଦେଖନ୍ତୁ, ଏଇଟାକୁ ବିଫଳତା ବୋଲି କୁହାଯିବନି, ଏଥିପାଇଁ ସମୟ ଲାଗିବ। ଏଇ ଯେତେ ମକଦ୍ଦମା ମୁଁ ଦେଖିଛି, ଏ ପ୍ରକାର ମକଦ୍ଦମା ପରିଚୟ ପାଇଁ ବହୁତ ମାନେ ଅନ୍ୟ ଥାନା ମାନଙ୍କୁ ଖବର ଦିଆଯାଏ, ଖବରକାଗଜରେ ମଧ୍ୟ ଆଡଭର୍ଟାଇଜମେଣ୍ଟ ଦିଆଯାଏ ଏବଂ ପରେ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଥିବେ ଝିଅ ବା ବୋହୂ, ସେମାନେ ଖବର ଦିଅନ୍ତି ଏବଂ ଥାନା ସାଙ୍ଗେ କଣ୍ଟାକ୍ଟ କରିକିରି କଲା ପରେ ସବିଶେଷ ବିବରଣୀ ଜଣାପଡ଼େ କୋଉ ପରିସ୍ଥିତିରେ ତାର ମୃତ୍ୟୁ ହେଲା ଏବଂ ଏଭିଡେନ୍ସ ନଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ସେ ମୁଣ୍ଡଟିକୁ କାଟି ଦେଇଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା କିଛି କଷ୍ଟ ହବନି, ପୋଲିସ 2-4 ଦିନ ଭିତରେ ନିଶ୍ଚିନ୍ତ କିଛି ପ୍ରୋଗ୍ରେସ ଦେଖେଇବ। ଆଉ ମିଡିଆ ମୁଁ ଅନୁରୋଧ କରିବି, ପୋଲିସ କିଛି ଟାଇମ ଦିଅନ୍ତୁ ତାଙ୍କ ଉପରେ ଜଜମେଣ୍ଟ କଲା ପୂର୍ବରୁ। ପୋଲିସ ତା କାର୍ଯ୍ୟ କରୁଛି, ଯାହା କରିବା କଥା କରୁଛି।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଆମେ ପୋଲିସର ତଦନ୍ତ ନେଇ କୌଣସି ସନ୍ଦେହ ଭିତରେ ନାହୁଁ, କିନ୍ତୁ କଥା ହେଉଛି ଯେ ନିଶ୍ଚୟ କୋଉଠି ନା କୋଉଠି ତଥ୍ୟ ପୋଲିସ ହାତରେ ଲାଗିପାରେ ଏବଂ ସେ ପ୍ରକାର ସମ୍ଭାବନା, ଯେମିତି ଟାଟୁଟି ଦେଖାଉଛୁ ଯେ ଟାଟୁ ମାଧ୍ୟମରେ କିଛି ପରିବାର ଲୋକ ସୂଚନା ବି ସୁରାଗ କିଛି ପାଇପାରନ୍ତି, ସେ ଆଧାରରେ ଆଗକୁ ଆସିବେ। ତେଣୁ ଆମେ ଯେମିତି ଦେଖୁଛୁ ଯେ ବିଭିନ୍ନ ସାଇଣ୍ଟିଫିକ୍ ୱେରେ ତଦନ୍ତ ଆଗକୁ ବଢ଼ୁଛି, ବିଭିନ୍ନ ମାମଲାରେ ସାଇଣ୍ଟିଫିକ୍ we ବ୍ୟବହାର କରାଯାଇଛି, ତେଣୁ ଏ କ୍ଷେତ୍ରରେ ସେଭଳି କୌଣସି ସମ୍ଭାବନା ରହିଛି କି?
ନାଇଁ, ଦେଖନ୍ତୁ, ପୋଲିସ ଯୋଉ ପ୍ରକାର ଇନଭେଷ୍ଟିଗେସନ କରିବା କଥା, ମୁଁ ଯାହା ଆପଣଙ୍କ ମାଧ୍ୟମରେ ଜାଣୁଛି, ସେମାନେ କରୁଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଏଇ ଦିନେ ଦି ଦିନ ଭିତରେ ହୁଏତ ପରିବାରର ଲୋକ ପୋଲିସ ପାଖକୁ ଆସିବେ ଏବଂ କହିବେ ତାଙ୍କର ଝିଅ ବା ବୋହୂ ସେ ମିସିଂ ଅଛନ୍ତି ଏବଂ ସେଇଟା ଜଣା ପଡ଼ିଲା ପରେ ପୋଲିସ ସେମାନଙ୍କ ସହିତ କଥାବାର୍ତ୍ତା କରି ସବିଶେଷ ବିବରଣୀ ପାଇବ, ସେ କାହା ସାଙ୍ଗେ ମିଶୁଥିଲା, କିଏ ଆସିଥିଲା, କିଏ ଘରୁ କୋଉ ପରିସ୍ଥିତିରେ ତାକୁ ସେ ନେଇଥିଲେ ନା ବାହାରେ ସେ ଝିଅ ସ୍ୱତଃ ତାଙ୍କ ସାଙ୍ଗେ ଯାଇଥିଲା, ପରେ ସେମାନେ ମର୍ଡର କରିଛନ୍ତି ଏବଂ ଏଭିଡେନ୍ସ ନଷ୍ଟ କରିବା ମୁଣ୍ଡ ଟିକେ କାଟି ନେଇଛନ୍ତି। ତେଣୁ ଏ କେସଟା ଏତେ କମ୍ପ୍ଲିକେଟେଡ କେସ୍ ନୁହେଁ, ଟିକେ ସମୟ ଲାଗିବ। ମୁଁ ଭାବୁଛି 2-4 ଦିନ ପରେ ଆପଣ ହୁଏତ କମେଣ୍ଟ କରିପାରନ୍ତି ପୋଲିସର ପ୍ରୋଗ୍ରେସ ଉପରେ, କିନ୍ତୁ ମୁଁ ସିଓର ହଉଛି ଯେ 2-3 ଦିନ ଭିତରେ କିଛି ସଫଳତା ମିଳିବ।
ତେଣୁ ସେ ପ୍ରକାର ସଫଳତା ନିଶ୍ଚୟ ସମସ୍ତେ ଆଶା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଆଲୋଚନା କରିଥିବେ। ଦୀପକ, ଏଠି କଥା ଆସୁଛି ଯେ ଯେଉଁ ପ୍ରକାରର ତଥ୍ୟ ପ୍ରମାଣ ପୋଲିସ ହାତେଇବା ପାଇଁ ଚେଷ୍ଟା କରୁଛି, ପ୍ରାରମ୍ଭିକ ଭାବରେ ଯାହା ତଥ୍ୟ ପ୍ରମାଣ ଲାଗିଛି ତାରି ଭିତରେ ରହିଛି ମଦ ବୋତଲ, ଗ୍ଲୋଭ୍ସ, ବେଡସିଟ୍ ଏବଂ ଯେଉଁ ଛୁରୀ ମଧ୍ୟ ଜବତ କରାଯାଇଛି। ମୁଣ୍ଡକୁ ଜବତ କରାଯାଇପାରେ ନାହିଁ, ମୁଣ୍ଡ କେଉଁଠି ପଡ଼ିଛି ସେ ସମ୍ପର୍କରେ ସୂଚନା ମିଳୁନାହିଁ। ଅର୍ଥାତ୍ ପ୍ରଥମ କଥା ଯେମିତି ଶ୍ରୀଯୁକ୍ତ ଗୋପାଳ ନନ୍ଦ କହୁଥିଲେ, ପରିଚୟ ଜାଣିବା ନିହାତି ଦରକାର। ଯଦି ପରିଚୟ ମିଳିପାରୁନାହିଁ ତାହେଲେ ତଦନ୍ତ ଟିକେ କଷ୍ଟକର ହେଇପାରେ। ତେଣୁ ଏଠି ଯେଉଁ କଥାଟି ଆସୁଛି ଯେ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ତଦନ୍ତ କରିପାରିବା, ଯେମିତି ସନ୍ଧାନୀ କୁକୁର ଯେଉଁ ଖୋଜାଖୋଜି କଲା, ସନ୍ଧାନୀ କୁକୁର କୌଣସି ସନ୍ଧାନ ପାଇପାରିଲା ନାହିଁ, ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ସେ ପ୍ରକାର ସୁରାକ ମିଳେ ବା ସେ ପ୍ରକାର ମାନେ ସମ୍ଭାବନା ରହେ ତାହେଲେ ତାକୁ ମଧ୍ୟ ବ୍ୟବହାର କରାଯାଇପାରେ, ପରବର୍ତ୍ତୀ ସମୟରେ ବି ମିଳିପାରେ। କାରଣ ସକାରାତ୍ମକ ଦିଗରୁ ଦୃଷ୍ଟିକୋଣରୁ ଦେଖିଲେ ନିଶ୍ଚୟ ଆଶା କରିବା ଯେ କିଛି ସଫଳତା ପୋଲିସ ହାତରେ ଲାଗିପାରିବ, ଏ କଥା ଯେମିତି ମଧ୍ୟ ଶ୍ରୀଯୁକ୍ତ ନନ୍ଦ କହୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟଗୁଡ଼ିକ ରହିଛି ସେଇ ଆଧାରରେ ଯଦି ସାଇଣ୍ଟିଫିକ୍ ଏଭିଡେନ୍ସ ଆଧାରରେ ତଦନ୍ତ କରାଯାଏ ବା ସାଇଣ୍ଟିଫିକାଲି ତଦନ୍ତକୁ ଆଗକୁ ବଢ଼ାଯାଏ, ପୋଲିସ ତାହେଲେ କ'ଣ କରିପାରିବ? ଏବଂ ଯେଉଁ କଥାଟି ମୁଁ କହୁଥିଲି ଯେ ତାଙ୍କୁ ଏଇ ଯେଉଁ ମହିଳା ଜଣକ ରହିଛନ୍ତି ତାଙ୍କୁ ଅନ୍ୟ ସ୍ଥାନରୁ ଅଣାଯାଇଛି ନା ସେଇ ସ୍ଥାନୀୟ ଅଞ୍ଚଳର ମହିଳା, ଇଏ ଯେଉଁ ପ୍ରଶ୍ନଟି ରହିଛି, ସେ ଦିଗରେ କ'ଣ ତଦନ୍ତ କରାଯାଉଛି ପ୍ରାଥମିକ ଭାବେ?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛି। ସେ ନମୁନାକୁ ଯାଞ୍ଚ କରିବ କିଭଳି ହତ୍ୟା କରାଯାଇଛି ଏବଂ ହତ୍ୟାରେ କ'ଣ କ'ଣ ସବୁ ବ୍ୟବହୃତ ହୋଇଛି, ସେମାନେ ଡ୍ରିଙ୍କସ୍ କରିଥିଲେ କି ନାହିଁ କିମ୍ବା ହତ୍ୟା କେଉଁ ସମୟରେ ହେଇଛି, ଏସବୁ ଦିଗ ନେଇ ସାଇଣ୍ଟିଫିକ୍ ରିପୋର୍ଟ ଦେବ। କିନ୍ତୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ପରିଚୟ, କାହିଁକିନା 6 ଘଣ୍ଟା ବିତିଗଲାଣି, 5ରୁ ଅଧିକ ଘଣ୍ଟା ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପରିଚୟ ମିଳୁନି। ତେଣୁ ପୋଲିସ ଦେଖୁଛି ଯେ କମିଶନରେଟ୍ ପୋଲିସ ଅଣ୍ଡରରେ ସେମିତି କୌଣସି ରିପୋର୍ଟ ନାହିଁ। ତେଣୁ ପାଖ ଜିଲ୍ଲାର କିମ୍ବା ସବୁ ଜିଲ୍ଲାକୁ ମଧ୍ୟ ପୋଲିସ କଣ୍ଟାକ୍ଟ କରିବ, ସବୁ ଜିଲ୍ଲା ପୋଲିସ ସହିତ କଣ୍ଟାକ୍ଟ କରିବ। ଯେଉଁ ସବୁ ଜିଲ୍ଲାମାନଙ୍କରେ ମିସିଂ ରିପୋର୍ଟ ଥିବ, ସେମାନଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିବ। କାହିଁକିନା ପୋଲିସ ପାଇଁ ଗୋଟିଏ ହିଁ ପ୍ରମାଣ ହେଉଛି ଟାଟୁ। ଯଦି ଟାଟୁ ଦେଖିକି ପରିବାର ଲୋକ ଚିହ୍ନଟ କରିବେ, ହୁଏତ ପୋଲିସ ସେଥିରେ ସଫଳ ହେବ, ନହେଲେ ପୋଲିସ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିବ ମୃତ ଦେହକୁ ଚିହ୍ନିବା ପାଇଁ। ତେଣୁ ପୋଲିସ ସବୁ ଜିଲ୍ଲାର ପୋଲିସ ସହିତ କଣ୍ଟାକ୍ଟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରିପୋର୍ଟ ମଧ୍ୟ ପୋଲିସ ତନାଘନା କରିବ, ରିପୋର୍ଟରେ କ'ଣ ଆସୁଛି କିମ୍ବା ସେମାନେ ଡ୍ରିଙ୍କସ୍ କରିଥିଲେ ନାହିଁ। ତ ଏହାର ମଧ୍ୟ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେମିତିକି ଆମେ କହୁଥିଲେ ଯେ ତାଙ୍କୁ ଦୁଷ୍କର୍ମ କରାଯାଇଥାଇପାରେ, ଯଦି ଦୁଷ୍କର୍ମ କରାଯାଇଥାଇପାରେ ତେବେ ତାଙ୍କର କେହି ନିଜ ଲୋକ ହେଇଥାଇପାରେ ଏଇ ଘଟଣାରେ, ତେଣୁ ସେମାନେ ହୁଏତ ଯୋଜନାବଦ୍ଧ ଭାବେ ହତ୍ୟା କରିଥାଇ ପାରନ୍ତି। ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଯେହେତୁ ଏବେ ତନାଘନା କରୁଛି, ତେଣୁ ଅପେକ୍ଷା ମଧ୍ୟ ଆମେ ମଧ୍ୟ ଅପେକ୍ଷା କରିବା ଯେ ପୋଲିସ କେତେ ଶୀଘ୍ର କଟାମୁଣ୍ଡକୁ ଠାବ କରୁଛି ଏବଂ ମୃତ ମହିଳାଙ୍କର ପରିଚୟ ସାମ୍ନାକୁ ଆଣୁଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ହତ୍ୟାକାରୀ କିଏ ପ୍ରସଙ୍ଗଟି ଆମେ ରଖିଥିଲୁ, ଯେହେତୁ ମାନେ ମୁଣ୍ଡବିହୀନ ମୃତଦେହ ଆଜି ଉଦ୍ଧାର କରାଯାଇଛି ରାଜଧାନୀ ଉପକଣ୍ଠରୁ, ତେଣୁ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଯେ କିଏ, କାହିଁକି, କିଭଳି ପରିସ୍ଥିତିରେ ଏଇ ମହିଳାଙ୍କୁ ହତ୍ୟା କଲା ଏବଂ ସେଠି ତଦନ୍ତ କିଭଳି ଭାବରେ ଚାଲିଛି ଏବଂ ତଦନ୍ତ କ'ଣ କରାଯିବା ଦରକାର। ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ରହିଛି, ଅନୁସନ୍ଧାନ ଜାରି ରହିଛି, ତେଣୁ ଆଶା କରିବା ଯେମିତି ଆମେ ଆଲୋଚନା କରୁଥିଲୁ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯାହା, ପୂର୍ବତନ ପୋଲିସ ଅଧିକାରୀଙ୍କର ଯାହା ମନ୍ତବ୍ୟ ରହିଥିଲା, ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେଥିରେ ଆମେ ଭରସା ରଖିବା ଦରକାର। ଭରସା ରଖିବାରେ କୌଣସି ଅସୁବିଧା ନାହିଁ। ନିଶ୍ଚୟ ଆଶା କରିବୁ ଯେ ସଫଳତା ନିଶ୍ଚୟ ବିଗତ ଦିନମାନଙ୍କରେ ଯେମିତି ଯେଉଁ ବ୍ଲାଇଣ୍ଡ କେସ୍ ଗୁଡ଼ିକୁ ସଲ୍ଭ କରିବାରେ ପୋଲିସର ଯଥେଷ୍ଟ ଭୂମିକା ରହିଛି, ସେ ପ୍ରକାରର ଭୂମିକା ଏଠି ମଧ୍ୟ, ସେ ପ୍ରକାର ଦାୟିତ୍ୱ ବୋଧ ଏଠି ମଧ୍ୟ ନିର୍ବାହ ପୋଲିସ ଠିକ୍ରେ କରିପାରିବ। ଏବଂ ଯେଉଁ ହତ୍ୟାକାରୀ କିଏ, ଯେଉଁ ବଡ଼ ପ୍ରଶ୍ନଟି ରହିଛି, କିଭଳି ଭାବରେ କେଉଁ ପରିସ୍ଥିତି ତାଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କିତ ସୁରାଗ ଖୁବ୍ ଶୀଘ୍ର ପୋଲିସ ହାତରେ ବି ଲାଗିପାରିବ।